ରାତି 1, 2ଟା ପର୍ଯ୍ୟନ୍ତ ସେ କାମ କରୁଛି। ମୁଁ ଏଭଳିଆ ଆପଣଙ୍କର ଅଧ୍ୟକ୍ଷ ନବୀନ ଓଡ଼ିଶାର 5Tର ମୁଁ ଆଗରୁ ଦେଖିନଥିଲି। ଆଗାମୀ ଦିନରେ ଯଦି ସେ ଆସନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯେକୌଣସି ଆଇଦର MP ହିସାବରେ କିମ୍ବା MLA ହିସାବରେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମେ ଆଶା କରୁଛୁ ସେ କେନ୍ଦ୍ରାପଡ଼ାର ଜୋଇଁ ଏବଂ କେନ୍ଦ୍ରାପଡ଼ାକୁ ସ୍ୱତନ୍ତ୍ର ସେ ନଜର ଦେବେ ଏବଂ ଯାହାଫଳରେ କି ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଇଏ ହେଉଛି ଆମର ଭି.କେ. ପାଣ୍ଡିଆନକୁ ଆମର ପ୍ରତିଶ୍ରୁତି। ଭୀମସେନ ଭୂୟାଁ, ସଭାପତି, ବିଜେଡ଼ି ଲିଗାଲ ଫ୍ରଣ୍ଟ, କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ତ ଆଗରୁ ଦେଖା କରିଥିଲୁ ଏବଂ ଆମର ଆପତ୍ତି ଯାହା ଥିଲା ଆମେ ଦେଇଥିଲୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନକୁ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଶକ୍ତ ଓଡ଼ିଶା ଚାଲିଛି, ସେ ବହୁତ ଆଗକୁ ଯାଉଛି ଏବଂ ତାଙ୍କର ଯିଏ ବିନ୍ଧାଣୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସେ ଯେଉଁ ପ୍ରକାର ରାତିଦିନ କାମ କରୁଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେଉଛନ୍ତି ଏବଂ ଓଡ଼ିଶା ଉନ୍ନତି ପଥରେ ଚାଲିଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଯଦି ସେ ଆସନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯେକୌଣସି ଆଇଦର MP ହିସାବରେ କିମ୍ବା MLA ହିସାବରେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମେ ଆଶା କରୁଛୁ ସେ କେନ୍ଦ୍ରାପଡ଼ାର ଜୋଇଁ ଏବଂ କେନ୍ଦ୍ରାପଡ଼ାକୁ ସ୍ୱତନ୍ତ୍ର ସେ ନଜର ଦେବେ ଏବଂ ଯାହାଫଳରେ କି ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଇଏ ହେଉଛି ଆମର ଭି.କେ. ପାଣ୍ଡିଆନକୁ ଆମର ପ୍ରତିଶ୍ରୁତି। ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି। ଯିଏକି ମୁଁ ଦେଖିଛି, ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି ଏବଂ ଦେଖିଛି, ସେ ସକାଳୁ 6ଟାରୁ ବାହାରିକି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ରାତି 1, 2ଟା ପର୍ଯ୍ୟନ୍ତ ସେ କାମ କରୁଛି। ମୁଁ ଏଭଳିଆ ଆପଣଙ୍କର ଅଧ୍ୟକ୍ଷ ନବୀନ ଓଡ଼ିଶାର 5Tର ମୁଁ ଆଗରୁ ଦେଖିନଥିଲି। ତେଣୁ ସେଥିପାଇଁ ମୋ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।